ରଖି ମିଷ୍ଟର ସମୀର କୁମାର।
ବେଇମାନ, ବିଶ୍ୱାସଘାତକ, ମୋ ବିଶ୍ୱାସରେ ବିଷ ଦେଇଛୁ। ତୋତେ ଛାଡ଼ିବିନି ବେ, ତୋ ତଣ୍ଟିରେ ଚିପି ଏଇଠି।
ଚୁଲବୁଲ କୁରକୁରେ ସବୁ ସ୍କେଲରେ। ଏବେ ମୋ ସାମ୍ନାରେ ଦାଦାଗିରି, ଶଳାକୁ ଥାନାରେ ପୁରେଇ ଠୁପି ଦେବି, ବାମ୍ଫ ନଉଥିବୁ।
ଇନ୍ସପେକ୍ଟର, ଆରେ ଯଦି ଆରେଷ୍ଟ କରିବାର ଅଛି ତାହେଲେ ଏ ହାରାମଜାଦାକୁ ଆରେଷ୍ଟ କର। ସେ ମୋ ଡାଡିଙ୍କ ବିଶ୍ୱାସରେ ବିଷ ମିଶାଇ ସର୍ବସ୍ୱାନ୍ତ କରିଦେଇଛି। ଆରେ ତାକୁ ଆରେଷ୍ଟ କରନ୍ତୁ।
ଏ ପରିସ୍ଥିତି ଦେଖି ଭାରି ଦୁଃଖ ଲାଗୁଛି। କଣ କରିବା କହୁନ? ଆରେ ତମ ଭାଗ୍ୟ ତ କହିବା କାହାକୁ। କଣ ଟିକେ ଥଣ୍ଡା ସରବତ ଦେବି, ପିଇ ଦେଇଯିବ।
ଆବଶ୍ୟକ ନାହିଁ। ହେଲେ ମନେ ରଖ, ତୋର ବି ଦିନ ଆସିବ। ଆଜି ମୋ ଆଖିରୁ ଯେତିକି ଲୁହ ଝରୁଛି, ତା ଡବଲ କାନ୍ଦିବୁ। ସକାଳ ପାହାଡ଼ ଉପରେ ଠିଆ ହୋଇଥିବୁ। ଆଖି ଶୁଖିଗଲେ ପାଣି ଟୋପାଏ ଦେବାକୁ କେହି ନଥିବେ।
ଓ ଶାଲା ଚୁତିଆଟା! ଆବେ ଯା ବେ ଯା, ବଡ଼ ଦାଣ୍ଡରେ ଯାଇ ଭିକ ମାଗିବୁ ଯା। ସେଦିନ ପୋଲିସ କେସରେ ମତେ ଥାନାରେ ପୁରେଇ ଦେଲୁ। ଆଜି ମୁଁ ତୋତେ ବଡ଼ ଦାଣ୍ଡର ଭିକାରୀ ସଜେଇଦେଲି, ଭିକାରୀ। ଆଉ ଖାଲି ବାକି ରହିଲା ତମ ବାପା ପୁଅଙ୍କର ଅସଲି।
ମିଷ୍ଟର ସ୍ୱରାଜ, କେମିତି ଲାଗୁଛି? ଏଇଟା ହଉଛି ମତେ ଅପମାନ ଦେଇଥିବାର ପ୍ରଥମ ଝଟକା। ଏମିତି ଆହୁରି ତମକୁ କେତେ ଝଟକା ଖାଇବାକୁ ପଡିବ। ହଁ ସ୍ୱରାଜ, ଏଥିରେ ମୋର କୋର୍ଟ ମ୍ୟାରେଜର ପେପର ଅଛି। ତମେ ବାପା ପୁଅ ଦି ଜଣ ଯାକ ନିଶ୍ଚୟ ଆସିବ, ମନ ଭରି ଖାଇବ ଆଉ 4 ଦିନ ପାଇଁ ଖାଇବା ବାନ୍ଧିକି ନବ। ଆସୁଛି, ବାଏ।
ଆବେ, ଆଉ ଠିଆ ହେଲ ଏଠି କାହିଁକି? ଆରେ ଶଳା, ତୋ ପୁଅକୁ ନେଇକି ଯାଉନୁ ଏଠୁ ବେ। ତୋ ମୁଣ୍ଡକୁ ପିତ୍ତ ଚଢିଲେ ଦେଖୁଛୁ ଏ ଲାଠି ମାରି ମାରି ପୁରା ସାଇଜ କରିଦେବେ। ଆବେ ଯାଉନୁ।
ଇନ୍ସପେକ୍ଟର, ଆରେ ସିଏ ସେମିତି କେମିତି ଚାଲିଯିବ? ତା ଘରେ ମୁଁ କେମିତି ଚର୍ଚ୍ଚାବାଚ କରୁଛି ଟିକେ ଦେଖିକି ଯିବ ନା। ଏ ଇନ୍ସପେକ୍ଟର, ଟୋପିଟା ଖୋଲ।
ଆରେ କନେଷ୍ଟବଳ, ଗାଡ଼ିରୁ ମଟନ କଷା ମାଲଟା ନେଇକି ଆ।
ଆଉ କାହିଁକି ଠିଆ ହେଲ ଡାଡି? ଆରେ ଏଠି ରହିଲେ ସେମାନେ ଆମ ଉପରେ ଜୁଲୁମ କରିବେ। ମୁଁ ସିନା ସବୁ କଷ୍ଟ ସହିଯିବି, ହେଲେ ତମକୁ କିଏ କଣ କହିଲେ ମୁଁ ସହିବି କେମିତି?
ପରିଶ୍ରମର ଫଳ ଆଜି ଗୋଟାଏ ବେଇମାନ ହାତକୁ ଚାଲି ଯାଇଛି। ସେଦିନ ତା ମାୟା ଜାଲରେ ପଡ଼ି ମୁଁ ଏମିତି ଛନ୍ଦି ହୋଇଯାଇଥିଲି ଯେ ତାକୁ ଏମିତି ବିଶ୍ୱାସ କରି ବସିଲି, ଯାହାର ପରିଣାମର ଫଳ ଆଜି ମୁଁ ଭୋଗୁଛି। ସେଥିପାଇଁ ମହାପୁରୁଷମାନେ କହିଯାଇଛନ୍ତି, କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ।
ପଛ କଥା ଭାବି।
କହୁଥିଲା ମୁଁ ଶାଲା ଚୁତିଆଟା।